ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ସବୁ ଦଳର ନେତା ଭୋଟରକୁ ମନାଇବାରେ ଲାଗି ପଡ଼ିଛନ୍ତି। ଭୋଟରକୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସିରେ ପୌର ନିର୍ବାଚନ ତାତି ଏବେ ଜୋର ଧରିଲାଣି। ଦିନ ରାତି ଏକ କରି ଭୋଟରକୁ ମନାଉଛନ୍ତି ପ୍ରାର୍ଥୀ।
ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସିରେ ପୌର ରାଜନୀତି ଏବେ ସରଗରମ। ସୋରଡ଼ା ଏନ୍ଏସି 11ଟି ୱାର୍ଡକୁ ନେଇ ଗଠିତ। ମୋଟ ଭୋଟରଙ୍କ ସଂଖ୍ୟା 11,202। ପୁରୁଷ ଭୋଟରଙ୍କ ସଂଖ୍ୟା 5746 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 5453। ବର୍ତ୍ତମାନ ବିଜେପି ବିଜେଡି ଦଳ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ଅଧ୍ୟକ୍ଷ ପଦ ପାଇଁ 5 ଜଣ ପ୍ରାର୍ଥୀ ଲଢ଼େଇ କରୁଛନ୍ତି। ତା ସହ 28 ଜଣ ପ୍ରାର୍ଥୀ କାଉନସିଲର ପାଇଁ ଲଢ଼େଇ କରୁଛନ୍ତି। ଶାସକ ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଶିବଶଙ୍କର ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଓ ଏନ୍ଏସିର ଉନ୍ନତିମୂଳକ କାମକୁ ପାଥେୟ କରି ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। 11 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ସୁନୀତା ସେନାପତି, ସେ ଏମ୍ଏ ପଢ଼ିଥିବା ବେଳେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି।
महिला और बच्चों लोगों का डेवलपमेंट के लिए और हमारे जो 11 नंबर वार्ड है उसके डेवलपमेंट के लिए मैं काम करूं। और मैं चाहती हूँ कि नवीन सरकार द्वारा जो मेरे को चुना गया है और हमारे साई के और जो सोरडा की तरफ से मेरे को चुना गया है, बीजेडी की तरफ से, मैं चाहती हूँ कि मुझे भारी बहुमत, भारी मतदान से मेरे को विजय करे।
ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା ଆଉ ଯେଉଁ ଲୋକକୁ ସାହାଯ୍ୟ, ପ୍ରତ୍ୟେକ ଜିନିଷରେ ତାଙ୍କର ହେଲ୍ପିଙ୍ଗନେସ୍, ଏସବୁ ଦେଖିକିରି ପ୍ରତ୍ୟେକ ଲୋକ ଉତ୍ସାହ ଅଛନ୍ତି ବିଜେଡ଼ି ଭୋଟ ଦେବା ପାଇଁ। ମୁଁ ଆଗରୁ ବି ସୋସିଆଲ ୱାର୍କରେ ଥିଲି, 3-4ଟା ସଂସ୍ଥାରେ ମୁଁ ସଭାପତି ଭାବେ ଅଛି। ଆଉ ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଲୋକର ପ୍ରତ୍ୟେକ କାମ ପାଇଁ ହେଲ୍ପିଂ କରିବି।
ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ ସ୍ୱାଧୀନ ପଣ୍ଡା ଆବାସ ଯୋଜନା, ଦୁର୍ନୀତି, ରାସ୍ତାଘାଟ, ଡ୍ରେନେଜ ସମସ୍ୟାକୁ ନେଇ ଭୋଟରଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରୁଛନ୍ତି। ଉଭୟ ଦଳ ନିଜର ରଣକୌଶଳ ପ୍ରୟୋଗ କରି ଲୋକଙ୍କ ନିକଟତର ହେଉଛନ୍ତି।
ବଡ଼ ମହଲା ଅଛି ତାକୁ ଭତ୍ତା ମିଳିଛି, ଯାହାର ଗୋଟେ ପୁର ଘର ଅଛି ତାକୁ ଉପରେ କରିବା ଘର ମିଳିଛି। କିନ୍ତୁ ବହୁତ ଲୋକ ଆଜି ସମାଜରେ ଅଛନ୍ତି ଉପକେ, ଯାହାର ଚାଳରେ କଣା ଅଛି ତାକୁ ଘର ମିଳୁନି। ଦୁଃଖ ଲୋକଙ୍କର ଦୁଃଖ ମୋତେ ଏଠି ବହୁତ ଲୋକ କହୁଛନ୍ତି। ଏସବୁ ଜିନିଷ ପରିଲକ୍ଷିତ କରୁଛି। ଏସବୁକୁ ମୁଁ ଆଗାମୀ ମଧ୍ୟରେ ତାକୁ ସମାଧାନ କରିବି। ଏସବୁ ତାଙ୍କର ଯେଉଁ ଭୁଲ କରିଛନ୍ତି ତାକୁ ସେ ମୁଦ୍ଦାକୁ ନେଇ ମୁଁ ରାଜନୀତି କରୁଛି।
ସରକାର ତରଫରୁ ନବୀନ ପଟ୍ଟନାୟକ ସରକାର ଆମର ଆଜି ଆମେ ଏଇ ରୋଡ଼ ବି ପାଇପାରୁଛୁ, ଘର ବି ପାଇପାରୁଛୁ, ପାଣି ବି ପାଇପାରୁଛୁ, ଆଉ ସବୁ ସାହାଯ୍ୟ ପାଇପାରୁଛୁ। ଆଜି ଆମେ ସୁନୀତା ସେନାପତିକୁ ଯାହା ଠିଆ କରେଇଛୁ, ଆମେ ବହୁତ ପାଇପାରିବୁ।
ପୌର ନିର୍ବାଚନ ପାଇଁ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ସୋରଡ଼ା। ବିଭିନ୍ନ ପ୍ରସଙ୍ଗକୁ ଆୟୁଧ କରି ପ୍ରଚାରରେ ଲାଗିଛନ୍ତି ନେତା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ଆମ ସହିତ ଯୋଡ଼ାଉଛନ୍ତି। ସଞ୍ଜୀବ, କିଭଳି ଭାବରେ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ଦଳର ପ୍ରାର୍ଥୀ ଯଦି ଆମେ କହିବା?
ହଁ, ଦେଖନ୍ତୁ, ସୋରଡ଼ା ଏନ୍ଏସିରେ ଅଛନ୍ତି ଭୋଟର 11,202। ସେଥିରୁ ମହିଳା ଭୋଟର ଅଛନ୍ତି 5453 ଏବଂ ପୁରୁଷ ଭୋଟର ଅଛନ୍ତି 5746। ସୋରଡ଼ା ଏନ୍ଏସିଟି 11 ଗୋଟି ୱାର୍ଡ଼କୁ ନେଇକି ଗଠିତ ଏବଂ ସେଥିରେ ଦୀର୍ଘ 2008 ପର୍ଯ୍ୟନ୍ତ କଂଗ୍ରେସ ହାତରେ ଥିଲା ସୋରଡ଼ା ଏନ୍ଏସି। କିନ୍ତୁ 2008ରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯେତେବେଳେ ପ୍ରଥମେ ଆସିଲେ, ସେ ଅଧ୍ୟକ୍ଷ ପଦକୁ ହାତେଇଲେ। 2009ରେ ସିଏ ଏନ୍ଏସି ଏବଂ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହେଲେ ଏବଂ ଆଜି ପର୍ଯ୍ୟନ୍ତ ସୋରଡ଼ା ଏନ୍ଏସିଟି ବିଜେଡ଼ି ଦଖଲରେ ରହିଛି। ଏବଂ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିଛନ୍ତି ବୋଲି ସେ ଲୋକମାନେ କହୁଛନ୍ତି, ଭୋଟର କହୁଛନ୍ତି। ଏବଂ ବର୍ତ୍ତମାନ ନିର୍ବାଚନ ଆସିଛି, ବିଭିନ୍ନ ଦଳର ନେତାମାନେ ରଣଙ୍ଗନାକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ନାରା ଦେଇକି ଆସୁଛନ୍ତି। କିନ୍ତୁ ଆମ ପାଖରେ ବର୍ତ୍ତମାନ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅଛନ୍ତି। ଆସନ୍ତୁ ପଚାରିବା, ସେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ତାଙ୍କର ସମସ୍ତ ପ୍ରକାର କାଉନସିଲର ଏବଂ ଅଧ୍ୟକ୍ଷ ଶିବଶଙ୍କର ପଣ୍ଡାକୁ ଧରିକିରି ସେ କ'ଣ କହୁଛନ୍ତି, କେମିତି ବିକାଶ କରିଛନ୍ତି ଏବଂ ଲୋକଙ୍କ ପାଖରେ କେମିତି ପହଞ୍ଚନ୍ତି, ଆସନ୍ତୁ ଦେଖିବା। ସାର୍, କଳିଙ୍ଗ ଟିଭିକି ସ୍ୱାଗତ ଆପଣଙ୍କୁ। ଯେ ବର୍ତ୍ତମାନ ସୋରଡ଼ା ରାଜନୀତି ସରଗରମ ହେଇଗଲାଣି ଏବଂ ସୋରଡ଼ା ଏନ୍ଏସି ରେ ବିଜେଡ଼ି ଆଗରୁ ଦଖଲ ଥିଲା। ବର୍ତ୍ତମାନ ଆପଣ କେମିତି ସମସ୍ତ ୱାର୍ଡରେ ଆପଣ ପ୍ରାର୍ଥୀ ଦେଇଛନ୍ତି, କେମିତି ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସୋରଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ଭାଗ୍ୟବାନ, ଯେହେତୁ ନବୀନ ପଟ୍ଟନାୟକଙ୍କର ନିଜର ଗାଁ ହେଉଛି ନୂଆ ଗାଁ। ତାଙ୍କର ଆଶୀର୍ବାଦ ଯୋଗୁଁ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଉନ୍ନତି ହେଇଛି, ଆମେ ଲୋକକୁ କହି ବୁଲୁଛୁ ଯେ ଲୋକେ ନିଜେ ଦେଖୁଛନ୍ତି ଆଖି ଆଗରେ। ତାଙ୍କ ପାଇଁ ଆମେ ଗୋଟେ ପୁସ୍ତକ ତିଆରି କରୁଛୁ।
ଯାହା କାମ କରିଛୁ ଆମେ ସୋରଡ଼ା ଏନ୍ଏସିରେ, ବେଲୁଣ୍ଡା ଏନ୍ଏସିରେ, ଏ ପୁସ୍ତକରେ ଲେଖା ହେଇଛି ସବୁ, ଜାଣିପାରୁଥିବେ ଲୋକଙ୍କୁ। ଯେଉଁ ଉନ୍ନତିମୂଳକ କାମ ହେଇଛି ଲୋକଙ୍କୁ କହିକିରି ଆମେ ଭୋଟ ଭିକ୍ଷା କରୁଛୁ, ନିରାଟ ସତ୍ୟ କଥା କହିକିରି ଭୋଟ ଭିକ୍ଷା କରୁଛୁ। ଯେହେତୁ ଶିକ୍ଷାଠୁ ଆରମ୍ଭ କରି ଇଲେକ୍ଟ୍ରିଠୁ ଆରମ୍ଭ କରି ମେଡିକାଲଠୁ ଆରମ୍ଭ କରି।
ବିଲକୁଲ ସଞ୍ଜୀବ, ଯେମିତି ଆପଣ ଆଲୋଚନା କରୁଥିଲେ, ନିହାତି ଭାବରେ ବିକାଶର କାର୍ଯ୍ୟଧାରାକୁ ନେଇ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯାଉଛି ଏବଂ ଯେଉଁମାନେ ବିରୋଧୀ ରହିଛନ୍ତି ସେମାନେ ସରକାରଙ୍କର ଯେଉଁ ବିକାଶ ଯାହା କରିପାରି ନାହାନ୍ତି ତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି।